ଫୋନି ଆହ୍ୱାନ ମୁକାବିଲା ପାଇଁ ବାର୍ତ୍ତା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତେ ମିଳିମିଶି ଏହି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ସହ ପୁଣି ଓଡ଼ିଶାକୁ ଗଢ଼ି ତୋଳିବାକୁ ସେ ଆହ୍ୱାନ ଦେଇଛନ୍ତି। କଟକ, ପୁରୀ, ଭୁବନେଶ୍ୱର ଅନ୍ୟାନ୍ୟ ଜିଲ୍ଲାକୁ ଆଧାର କରି ଏକବିଂଶ ଶତାବ୍ଦୀ ମାନର ଭିତ୍ତିଭୂମି ତଥା ଅର୍ଥନୈତିକ ସମ୍ଭାବନାର ଦୀର୍ଘମିଆଦୀ କଳ୍ପନା କରିବା ଫୋନିର ଆହ୍ୱାନ ବୋଲି ସାମାଜିକ ଗଣମାଧ୍ୟମରେ ଭିଡିଓ ପୋଷ୍ଟ କରି ଧର୍ମେନ୍ଦ୍ର କହିଛନ୍ତି।
ଓଡ଼ିଶାରେ ଯେଉଁ, ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ଯେଉଁ କ୍ଷୟକ୍ଷତି ହେଇଥିଲା, ହୁଡ଼ହୁଡ଼, ଫାଇଲିନ୍, ତିତିଲି ଏସବୁର ଅନୁଭବକୁ ନେଇକି ଆମେ ଗୋଟିଏ 21st century ଷ୍ଟାଣ୍ଡାର୍ଡ଼ର ଇନଫ୍ରାଷ୍ଟ୍ରକ୍ଚର, ଇକୋନୋମିକ୍ ଅପରଚ୍ୟୁନିଟି, ଅର୍ଥନୈତିକ ସମ୍ଭାବନା ଏସବୁର ଗୋଟେ ବଡ଼ ଦୀର୍ଘମିଆଦୀ କଳ୍ପନା କରିବା ଦରକାର। ଏ ଅନୁଭବ କହୁଛି କେବଳ ଲୋକଙ୍କୁ ଜୀବନ ବଞ୍ଚେଇବା ପ୍ରମୁଖ ଦାୟିତ୍ୱ, ଏଥିରେ ତ ଆମର ସିଦ୍ଧହସ୍ତ ହେଇସାରିଲାଣି। ତୁରନ୍ତ ତାକୁ ମ୍ୟାନେଜ କରିବା, ତୁରନ୍ତ ନର୍ମାଲ ସିକୁ ଆଣିବା, ଇଏ ଗୋଟିଏ ଶିକ୍ଷା ଏଥର ବାତ୍ୟା ଆମକୁ ଦେଉଛି।